ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ମୁଁ ଆଶା କରେ ତୁମେମାନେ ଭଲରେ ଥିବ। ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନମତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ଆମେ ଶୁଖିଲା ପତ୍ରର କଥା ବିଷୟରେ ଆଲୋଚନା କରି ଆସୁଛନ୍ତି। ଓସେପା ଦ୍ୱାରା ମଧ୍ୟ ତୁମମାନଙ୍କ ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ ପୁନର୍ବଳନ କାର୍ଯ୍ୟକ୍ରମ ମଧ୍ୟ ତୁମମାନଙ୍କ ପାଇଁ ଜାରି ରହିଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତୁମମାନଙ୍କ ପାଇଁ ଅଛି। ମୁଁ କହିଛି ନା, ତୁମେମାନେ ଅନଲାଇନ ଶିକ୍ଷା ଜରିଆରେ ଅନେକ ଗୁରୁଜୀ ଗୁରୁମାଙ୍କ ସଂସ୍ପର୍ଶରେ ଆସିଲ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟଫର୍ଦ୍ଦ ପୂରଣ କଲ, ବିଭିନ୍ନ ଉପାୟ ଜାଣିଲ। ତୁମମାନଙ୍କର ଭାଷାର ଜ୍ଞାନ ବଢ଼ିଛି ନିଶ୍ଚିତ ଭାବରେ। ଆଜି ଆମେ ଆଉ କିଛି ପାଠ ପଢ଼ିବାନି, କେବଳ ଆମେ ଆଲୋଚନା କରିବା। ଆସ ତାହେଲେ ତେବେ ଟିକେ ମନେ ପକେଇଦେବା ଶୁଖିଲା ପତ୍ରର କଥା ସମ୍ପର୍କରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରି ଆସିଲେ। ପ୍ରଥମ ଭାଗରେ ଆମେ କରିଥିଲେ, ହଁ, କ'ଣ କରିଥିଲେ? ଗପଟିର ଅଧା ଗପ ଆମେ କହିଥିଲେ ଏବଂ ବାକ୍ୟ ଗଠନ କରିବାର ପ୍ରଣାଳୀ ଏବଂ ସେଥିରୁ କିପରି ଆମେ ସହଜରେ ସରଳରେ ବାକ୍ୟ ଗଠନ କରିବା ଏବଂ ଆଦର୍ଶ ବାକ୍ୟ ଗଠନ କରିବାର ପ୍ରଣାଳୀ ମଧ୍ୟ ଆମେ ଜାଣିଥିଲେ। ଏବଂ ସେଇଠି ମଧ୍ୟ ଆମେ ଜାଣିଥିଲେ ଯେ ଭାଷାରେ ପ୍ରୟୋଗ କରାଯାଇଥିବା ଶବ୍ଦର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, ବାକ୍ୟରେ ତାହା ପରିବର୍ତ୍ତନ କରାଯାଇଥାଏ। ତେଣୁ ପିଲାମାନେ, ଦ୍ୱିତୀୟ ଦିନ ଆମେ କ'ଣ ଆଲୋଚନା କଲେ ନା ଗଳ୍ପର ଅବଶିଷ୍ଟ ଭାଗ ଆମେ ଆଲୋଚନା କରିଥିଲେ ଏବଂ ପରିହାସ ପରି ଶବ୍ଦ ମଧ୍ୟ ଆମେ ଆଲୋଚନା କରିଥିଲେ। ତାପର ଦିନ କ'ଣ କଲେ ନା ତାପର ଦିନ ଆମେ ସରଳାର୍ଥ ଲେଖିବାର ସହଜ ଉପାୟ ବା ସୋପାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ କ'ଣ କଲେ? ହଁ, ଗୀତଟିଏ ଗାଇଥିଲେ ନା, କେତେ ଖୁସି, ପୁରା ନିଜକୁ ଆମେ ପୁରା ଏନ୍ଜୟ କରିଥିଲେ। ଶୁଖିଲା ପତ୍ରର କଥାଟିକୁ ଆମେ ଗୀତ ମାଧ୍ୟମରେ କିପରି ଆମେ ତାକୁ କହିପାରିବା, ମନେ ରଖିପାରିବା, ଗାଇପାରିବା, ଆମେ ସେଇଟାକୁ ପୁରା ଭଲ ଭାବରେ ଆମେ ଜାଣି ଯାଇଥିଲେ। ଏବଂ ତୁମମାନଙ୍କ ପାଇଁ ଦିଆଯାଇଥିଲା ଯେ ଚାରି ଧାଡ଼ିରେ ତୁମେ ମଧ୍ୟ ଗୋଟିଏ କବିତା ଲେଖିବ, ନୁହେଁ କି? କେହି ଲେଖିଛ? ତମମାନଙ୍କ ଭିତରୁ କେହି କରିଛ କିରେ ପିଲେ? ହଁ, ଚେଷ୍ଟା କଲ, ହେଲାନି? କାହାରି ବି ହେଲାନି? ଜଣଙ୍କର ବି ହେଇନି? ହେଇଛି? ହଉ, ତାହେଲେ ଆମେ କଣ ସେ ଲେଖିଛି? କିଏ ଲେଖିଛି? ସରସ୍ୱତୀ ଲେଖିଛି। ହଁ, ତାହେଲେ ସରସ୍ୱତୀ କଣ ଲେଖିଛ କୁହ? ଅଛି ବି ତୁମମାନଙ୍କ ପାଇଁ ବ୍ଲାକ୍ ବୋର୍ଡରେ ଅଛି ଯେ ଶୁଖିଲା ପତ୍ରର କଥା ସମ୍ପର୍କରେ ଆମେ କିପରି ସହଜରେ ଚାରି ଧାଡ଼ିର ଗୀତଟିଏ ଲେଖିପାରିବେ। ତମେ କହିଥିଲ ଯେ କଷ୍ଟ ଲାଗିବ, ମୁଁ ତମକୁ ଦେଇ ଦେଇଥିଲି କୋଉ କୋଉ ପଦ ପଢିଲେ ତମ ପାଇଁ ହବ। ତେଣୁ ସେଇଥିରୁ ତମକୁ ପୁଣି କହିଲ କଷ୍ଟ ଲାଗିବ, ମୁଁ ପୁଣି ମଧ୍ୟ ତମକୁ ଦେଇ ଦେଇଥିଲି ଯେ କଣ କଣ ଆଣିକି ତମେ କରିବ। ତାହେଲେ ସିଏ କଣ ଲେଖିଛି ସିଏ ପରିପ୍ରକାଶ କରୁ ଯେ ଏଇଥିରୁ ସେ ଆଣିଛି ଶିଷ୍ୟ କହିଲେ ତୁଷାର ଶିଶିର। ମୁଁ କହିଥିଲି ତୁମେ ମାନେ ତୁମ କଥା ଟିକେ ଟିକେ ସେଥିରେ ମିଶେଇ ଦବ। ତେଣୁ ତୁଷାର ଶିଶିର ଦୁଇଟି ଶିଷ୍ୟ, ତୁଷାର ଶିଶିର ଦୁଇଟି ଶିଷ୍ୟ, ଏହା ଲେଖିଛ ନା ସରସ୍ୱତୀ? ହଁ, ତାହେଲେ ଏଠି ଶେଷ କଣ ହେଇଛି? ଏଇ ଶବ୍ଦ ଭିତରୁ ମଧ୍ୟ ଆମେ ଆଣିପାରିବା ନା ଅଧ୍ୟୟନ। ସେ ଲେଖିଛି ଯେ ଅଧ୍ୟୟନ ତାଙ୍କ ହୋଇଛି ଶେଷ, ଅଧ୍ୟୟନ ତାଙ୍କ ହୋଇଛି, ଏଇଠି ସେ ଲେଖିଛି ହୋଇଛି ଶେଷ, ଏ ନା ସରସ୍ୱତୀ? ହଁ, ଅଧ୍ୟୟନ ତାଙ୍କ ହୋଇଛି ଶେଷ। ଦକ୍ଷିଣା ଆଉ ବଣା ଏଇ ଦିଟାକୁ ପଦ ପକେଇକି ଲେଖିବାର ଥିଲା। ତେଣୁ ଏଇଠି ଇଚ୍ଛା କଲେ ଦକ୍ଷିଣା ନା ପତ୍ର ନ ପାଇଲେ ଦକ୍ଷିଣା? ହଁ, ଇଚ୍ଛା କଲେ, ଇଚ୍ଛା କଲେ ଦେବେ ଗୁରୁ ଦକ୍ଷିଣା, ଇଚ୍ଛା କଲେ ଦେବେ, ଇଚ୍ଛା କଲେ ଦେବେ ଗୁରୁ ଦକ୍ଷିଣା। ପତ୍ର ନ ପାଇଲେ ହେଇଯାଇଛି। ତେଣୁ ପତ୍ର ନ ପାଇଲେ ଏଇଟା ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହାର ହେଇଯାଉଛି। ତେଣୁ କବିତାରେ କଲେ ଆମେ ଏଇଟାକୁ କଣ କରିଦେଲେ ହେଇଯିବ ନା ପତ୍ର ନ ପାଇ ହୋଇଲେ କଣ, ପତ୍ର ନ ପାଇ ପତ୍ର ନ ପାଇ ହୋଇଲେ ବଣ। ହେଇଗଲା, ତୁମମାନଙ୍କ ପାଇଁ ଚାରି ଧାଡ଼ିର ଗୋଟେ କବିତା ହେଇଗଲା। ଏଇଭଳି ଯଦି ତୁମେମାନେ ଅଭ୍ୟାସ ଜାରି ରଖିବ ନା, ତୁମେମାନେ ମଧ୍ୟ ସହଜରେ କବିତାଟିଏ ଲେଖିପାରିବ। ତାହେଲେ ଏବେ ଆସ, ଆଜି ଆମେ ସେଇ ଶୁଖିଲା ପତ୍ର କଥା ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର କରିବା ତୁମମାନଙ୍କ ଭିତରେ। ପିଲାମାନେ, ତମେ ସବୁ ଆଜି ଅଂଶଗ୍ରହଣ କରିବ। ଆମେ ଶୁଖିଲା ପତ୍ର ସମ୍ପର୍କରେ କଣ କଣ ସବୁ ଆମେ ଜାଣିଲେ, କଣ କିପରି ଢଙ୍ଗରେ ଆମେ ଆଲୋଚନା କରିବା ନା, ଆମେ ଦଳ ଗଠନ କରିଦେବା। ଦୁଇଟି ଦଳ କରିବା। ଗୋଟିଏ କରିବା ଗୁରୁକୁଳ ଆଶ୍ରମ ଶିକ୍ଷା ସମ୍ପର୍କରେ, ଆଉ ଗୋଟିଏ କରିବା ବର୍ତ୍ତମାନର ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ। ଠିକ ଅଛି ପିଲାମାନେ? କରିବା ନା ଏବେ ଆଲୋଚନା କରିବା? ଆସିବନି? ଗୁରୁକୁଳ ଶିକ୍ଷା ସମ୍ପର୍କରେ କିଛି କଥା କହି ଆସିବନି? ତାହେଲେ ମୁଁ ଆଉ ଟିକେ ତମକୁ ପୁଣି କହିଦଉଛି, ମନେ ପକେଇ ଦଉଛି, ଶୁଣ ଯେ ଆମ ଭାରତୀୟ ପ୍ରାଚୀନ ସଂସ୍କୃତି ଅତି ମହାନ ଥିଲା ଏବଂ ସେତେବେଳେ ଯିଏ ଆଶ୍ରମରେ ରହିକି ଶିକ୍ଷା ଲାଭ କରୁଥିଲେ, ସେମାନେ ସବୁଦିନ ରହି ଆଶ୍ରମରେ ରହୁଥିଲେ ଏବଂ ସେ କଣ କରୁଥିଲେ ନା, ତମେମାନେ ଏବେ ବିଦ୍ୟାଳୟକୁ ଆସୁଛ, ପ୍ୟାଣ୍ଟ ସାର୍ଟ ଜୋତା ପିନ୍ଧି ଆସୁଛ। ସେତେବେଳେ କିନ୍ତୁ ଆଶ୍ରମରେ ଯୋଉମାନେ ରହୁଥିଲେ, ସେମାନେ ନାଲି ଗେରୁଆ ବସ୍ତ୍ର ପିନ୍ଧୁଥିଲେ। ଗୋଟେ ପିନ୍ଧୁଥିଲେ, ଲେଙ୍ଗୁଟି ମାରି ପିନ୍ଧୁଥିଲେ, ଆଉ ଗୋଟେ ଘୋଡ଼ି ହଉଥିଲେ, କାନ୍ଧରେ ପକଉଥିଲେ। ତମେମାନେ ସବୁ ଦେଖିଥିବ, ଯେତେବେଳେ ଟିଭି ମାଧ୍ୟମରେ ତମେ ଦେଖିଛ ସବୁ ରାମାୟଣ ମହାଭାରତର କଥା, ଗୁରୁକୁଳ ଆଶ୍ରମ କଥା ଟିକେ ଭାବିଦିଅ, ମନେ ପକେଇ ଦିଅ। ସେମାନେ ସବୁ କୋଉଠି ବସି ପଢୁଥିଲେ? ଗୁରୁଙ୍କ ନିକଟରେ ସେମାନେ ବସିକି ପଢୁଥିଲେ। ଗୋଟେ ଗଛ ମୂଳେ ଚଉତରାଟିଏ ଥିଲା, ସେଠି ସେମାନେ ବସି ପଢୁଥିଲେ। ତମେ ମାନେ ଏବେ କଣ କରୁଛ ନା, ବିଦ୍ୟାଳୟକୁ ଆସୁଛ, କୋଠା ଘର ଚିକଚିକିଆ ରଙ୍ଗ ଦିଆହେଇଛି, ପୁରା ଏକଦମ ସୁନ୍ଦର ଘରେ ତମେ ବସି ପାଠ ପଢୁଛ, ନୁହଁ କି? ସେତେବେଳେ କିନ୍ତୁ ଆଶ୍ରମରେ ସେମାନେ ଗଛ ମୂଳେ ବସି ଶିକ୍ଷା ଲାଭ କରୁଥିଲେ। ଆଉ ଜାଣିଛ ନା ସେମାନେ କଣ କରୁଥିଲେ? ଯୋଗ ଅଭ୍ୟାସ କରୁଥିଲେ, ପ୍ରାଣାୟାମ କରୁଥିଲେ ଏବଂ ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ। ଏଇ ଧନୁର୍ବିଦ୍ୟା ଶିକ୍ଷାଟି ତାଙ୍କ ପାଇଁ ଖେଳ ଥିଲା। ତମେ ଏବେ ଫୁଟବଲ, କ୍ରିକେଟ, କେତେ କଣ ଖେଳ ଉପକରଣ ସବୁ ବିଦ୍ୟାଳୟ ମାନଙ୍କୁ ଆସିଗଲାଣି, ତମେ ସବୁ ଖେଳୁଛ, ନୂଆ ନୂଆ ଢଙ୍ଗରେ ଖେଳ ଖେଳୁଛ। ସେମାନେ ମଧ୍ୟ ସେତେବେଳେ ଆନନ୍ଦ ଉପଭୋଗ କରୁଥିଲେ। କଣ କରିକି ନା, ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ, ତୀର ଚାଳନା କରୁଥିଲେ। ଧନୁ ତୀର ସାହାଯ୍ୟରେ ସେମାନେ ଗଛର ଫଳ ଆଉ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଲକ୍ଷ୍ୟ ରଖିକି ସେମାନେ ସବୁ ତୀର ଚାଳନା କରୁଥିଲେ। ଧନୁ ତୀର, ଯାହାର ତୀର ବାଜି ଯାଉଥିଲା, ତାର ଲକ୍ଷ୍ୟ ଠିକ ଅଛି ବୋଲି ଜଣା ପଡୁଥିଲା ଏବଂ ସେଥିପାଇଁ ହିଁ ତାଙ୍କର ସ୍ମରଣ ଶକ୍ତି ସବୁ ପ୍ରଖର ଥିଲା। କାହିଁକି ଜାଣିଛ? ସେ ଗୋଟିଏ ଜାଗାକୁ ଲକ୍ଷ୍ୟ ରଖୁଥିଲେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖୁଥିଲେ। ତମେମାନେ ତ ଏବେ ବିକ୍ଷିପ୍ତ ଚିନ୍ତାଧାରାର ପିଲା ହେଇଯାଇଛ ନା, ସକାଳେ ସନ୍ଧ୍ୟାବେଳେ ନିୟମିତ ପ୍ରାର୍ଥନା ନାହିଁ କି ଈଶ୍ୱରଙ୍କୁ ଭକ୍ତି କରିବାର ନାହିଁ, ଭାବିବାର ନାହିଁ। ଏବେଠୁ ଏଇ ଅଭ୍ୟାସ ଜାରି ରଖ। ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯଦି ତମେ ଲକ୍ଷ୍ୟ ରଖିବ ନା ନିୟମିତ ଭାବେ, ତମର ଦେଖିବ ବି ବଢିଆ ସ୍ମରଣ ଶକ୍ତି ଆସିଯିବ ପୁରା। ଠିକ ଅଛି ପିଲାମାନେ? ସେତେବେଳେ ଆଉ କଣ ହଉଥିଲା ତାହେଲେ? ସେତେବେଳେ ସେମାନେ, ତମେ ଏବେ ଖାଉଛ, ସ୍କୁଲ ପାଖକୁ ଆସୁଛି ଚଟପଟି ବାଲା, ଗୁପଚୁପ ବାଲା, ସିଏ ପିଲାମାନେ କିନ୍ତୁ କଣ କରୁଥିଲେ ସେତେବେଳେ? ସେମାନେ ବଣକୁ ଯାଉଥିଲେ। ବଣରେ ଫଳ, ପାଚିଲା ପିଜୁଳି, କୋଳି, ବିଭିନ୍ନ ପ୍ରକାର କୋଳି ଥିଲା। କ୍ଷୀରି କୋଳି, ବଇଁଚ କୋଳି, କଣ୍ଟେଇ କୋଳି, ବେତ କୋଳି, ଏଇ ବିଭିନ୍ନ ପ୍ରକାର କୋଳି ସବୁ ସେମାନେ ସଂଗ୍ରହ କରିକି ଖାଉଥିଲେ। ଶାସ୍ତ୍ର ଅଧ୍ୟୟନ କରୁଥିଲେ, ପୁସ୍ତକ ପାଠ କରୁଥିଲେ, ଶାସ୍ତ୍ର ଅଧ୍ୟୟନ କରୁଥିଲେ ଏବଂ ତାଙ୍କର ବିଦ୍ୟା ଲାଭ ସରିଗଲା ପରେ ସେମାନେ ଘରକୁ ଆସୁଥିଲେ ଏବଂ ଘରକୁ ଆସିବା ସମୟରେ ସେମାନେ ଗୁରୁ ଦକ୍ଷିଣା ଦଉଥିଲେ। ଗୁରୁକୁଳ ଆଶ୍ରମ ସମ୍ପର୍କରେ ଯେମିତି ଢଙ୍ଗରେ ସେମାନେ ଶିକ୍ଷା ଲାଭ କରୁଥିଲେ, ତମେମାନେ ତ ଶୁଣିଲ। ଏବେ ଆମେ ଆଲୋଚନା ଚକ୍ରକୁ ଯିବା। ଯିବା ନା ପିଲାମାନେ? ହଁ, ତାହେଲେ ଠିକ ଅଛି, ଆମେ ଦି ଦଳରେ ଭାଗ ହେଇଯିବା। ହେଲା, ଗୋଟିଏ ଦଳରେ ତମେ ରୀମା, ସୀମା, ମିନତୀ, ରାଜେଶ, ସୁକାନ୍ତ, ତମେ ଗୋଟିଏ ଦଳରେ ବସିଯାଅ। ଆଉ ଏପଟରେ ଆଉ ଗୋଟେ ଦଳରେ ଆଉ ଯିଏ ରହିଲ ସବୁ ପିଲାମାନେ ତମେ ବସିଯାଅ। ଆମେ ଏବେ ଆଲୋଚନା ଚକ୍ରଟିଏ କରିବା। କଣ ଆଲୋଚନା କରିବା ନା କୋଉ ପ୍ରସଙ୍ଗରେ କରିବା? ମୁଁ କହିଛି ନା, ଆମେ ଆଜି ପଢିବାନି, କେବଳ ଆଲୋଚନା କରିବା। ସେ ଆଲୋଚନା ମାଧ୍ୟମରେ ଟିକେ ଟିକେ କଥା ଖାଲି ଦେଖିବା, ଦେଖିବା କୋଉ ଦଳଟା ଜିତୁଛି, ତମ ଭିତରୁ କାହାର ବେଶୀ ଅଧିକା ପଏଣ୍ଟ ହବ, କିଏ ଅଧିକା କଥା କହିପାରିବ। କହିବା କଣ ନା, ଦୁଇଟି ବିଭାଗ କରିଦେବା। ଗୋଟେ ବିଭାଗ ହେଲା ଗୁରୁକୁଳ ଶିକ୍ଷା, ଆଉ ଗୋଟେ ହେଲା ବିଦ୍ୟାଳୟ ଶିକ୍ଷା। ଠିକ ଅଛି ପିଲାମାନେ? ଏବେ ଟିକେ ଖାଲି ଟିକେ ତମେ ଖାତା କଲମ ବାହାର କରିକି ତମେ ଲେଖ, କାରଣ କିଏ ଜିତିଲ କିଏ ହାରିଲ ଜଣା ପଡିବନି ନା। ତମ ଦି ଦଳ ଭିତରୁ ତମେ, ଆମେ ଦି ଦଳର ନାଁ ଦେଇଦେବା। ଦୁଇଟି ଦଳର ନାଁ ଦେଇଦେଲେ ଗୋଟେ ହେଲା କଣ ଦବା ନା କଣ ଦବା ତମେ କହିବ ନା?
ହଉ, ତାହେଲେ ଠିକ ଅଛି। ଗୋଟେ ଦଳର ନାଁ ଦେବା କଞ୍ଚା ପତ୍ର ଦଳ, କାରଣ ଆମେ ଶୁଖିଲା ପତ୍ର କଥା ପଢୁଛନ୍ତି। ଆମେ ଦେବା କଞ୍ଚା ପତ୍ର। କଞ୍ଚା ପତ୍ର ଯିଏ ବସିଲେ ଏପଟେ ବସିଲେ, ଆଉ ଗୋଟେ ଦେବା ଶୁଖିଲା ପତ୍ର। ଏ ଶୁଖିଲା ପତ୍ର ଦଳ ଯିଏ, ସିଏ କହିବେ କଣ? ଗୁରୁକୁଳ ଆଶ୍ରମ ଶିକ୍ଷା ସମ୍ପର୍କରେ କହିବେ। ଶୁଖିଲା ପତ୍ର ଦଳ କହିବେ ଗୁରୁକୁଳ ଆଶ୍ରମ ଶିକ୍ଷା, ଗୁରୁକୁଳ ଆଶ୍ରମ ଶିକ୍ଷା। ଆଉ କଞ୍ଚା ପତ୍ର ଦଳ ବାଲା କହିବେ ବିଦ୍ୟାଳୟ ଶିକ୍ଷା। ଠିକ ଅଛି, ଏବେ ଆରମ୍ଭ କରିବା। ହଁ, ମନେ ରଖ, ଯେତେବେଳେ ତମେ କହିବ, ଦଳରୁ ସମସ୍ତେ ଗୋଟେ ଗୋଟେ ଲେଖା ବାକ୍ୟ କହିବ। ତମେ ଭାବିବନି ଯେ ଯିଏ ତମର ଦଳପତି ଜଣକୁ ବାଛି ଦିଅ, ତମ ଭିତରେ ଜଣେ ଲିଡର ରହିବ, ସିଏ ପରିଚାଳନା କରିବ। ଯେମିତି ସମସ୍ତେ ଛିଡା ହେଇକି ଗୋଟେ ଗୋଟେ ବାକ୍ୟ କହିବେ। ତମର ବି ଦଳପତି ବାଛି ଦିଅ, ତମର ବି ତମେ ଦେଖିବ ସବୁ ପିଲା ଯେମିତି ଗୋଟେ ଗୋଟେ ବାକ୍ୟ ସେଇ ସମ୍ପର୍କରେ କହିପାରିବେ, ସେଇ ପ୍ରକାର ତମେ ରଖିବ ଧାରଣା। ଦେଖିବା କୋଉମାନେ ଅଧିକା କହିପାରୁଛନ୍ତି। ତାହେଲେ ଆଗେ କଣ କରିବା? ଆରମ୍ଭ କରିବା କୋଉ ଦଳରୁ ଆରମ୍ଭ କରିବା? ଏ ପାଖ ଦଳରୁ। ହଉ, ତାହେଲେ ହାତ ଟେକି ସାରିଲଣି? କଣ ଗୁରୁକୁଳ ଆଶ୍ରମ ଶିକ୍ଷା ସମ୍ପର୍କରେ କଣ ଗୋଟିଏ ପ୍ରଥମ ବାକ୍ୟ ଟିକେ କହିଲ। କଣ କଣ କରିବା? ଆମେ ଛୋଟ ଛୋଟ ପଏଣ୍ଟରେ କେବଳ ତାକୁ ଭାଗ କରିଦେବା। ହଁ, ଗୁରୁକୁଳ ଆଶ୍ରମର ପିଲାମାନେ ସବୁ ଆଶ୍ରମରେ ରହୁଥିଲେ। ହଁ, ତମେ ରେଡି ହେଇଯାଇଥିବ। ସେମାନେ ଯୋଉ ପଏଣ୍ଟ କହୁଛନ୍ତି, ତମେ ତା ସପକ୍ଷରେ ବା ତା ସେଇ ସମ୍ପର୍କିତ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ତମେ କହିବ। ଏଠି ରହୁଥିଲେ, ଆଶ୍ରମରେ ରହୁଥିଲେ, ନୁହେଁ କି? ଆଶ୍ରମରେ ରହୁଥିଲେ। ଏଠି କଣ କରୁଥିଲେ? ଘରକୁ ଫେରି ଯାଉଥିଲେ। ଆସୁଥିଲେ, ବିଦ୍ୟାଳୟରେ ପାଠ ପଢି ଘରକୁ ଫେରି ଯାଉଥିଲେ। ଘରୁ ଆସୁଥିଲେ, ଘରୁ ଆସୁଥିଲେ ଓ ଯାଉଥିଲେ, ନୁହଁ କି? ବିଦ୍ୟାଳୟକୁ ଘରୁ ଆସୁଥିଲେ ଓ ଯାଉଥିଲେ ଓ ଯାଉଥିଲେ। ତାହେଲେ ଠିକ ଅଛି। ତେବେ ଏବେ କୁହ, ଏପାଖ ଦଳ କୁହ, ଶୁଖିଲା ପତ୍ର ଦଳର ପିଲାମାନେ ତମେ କୁହ, ତାପରେ କଣ ହଉଥିଲା? ଗେରୁଆ ବସ୍ତ୍ର ପିନ୍ଧୁଥିଲେ, ମନେ ରହିଗଲା ନା ସେଇଟା? ହଁ, ସବୁଦିନ ଦେଖିଛ ନା ଟିଭି ମାଧ୍ୟମରେ। ହଁ, ଗେରୁଆ ବସ୍ତ୍ର ପିନ୍ଧୁଥିଲେ। ଏଇଟା ବାକ୍ୟ ଏକ ଗଲା। ବାକ୍ୟ ଦୁଇ ଗଲା କଣ ନା ଗେରୁଆ ବସ୍ତ୍ର ପିନ୍ଧୁଥିଲେ। ତୁମେ ରେଡି ହେଇଯାଇଥାଅ ପିଲାମାନେ। ଗେରୁଆ ବସ୍ତ୍ର ପିନ୍ଧୁଥିଲେ। ଇଏ ପିଲାମାନେ କଣ କରୁଥିଲେ ନା ୟୁନିଫର୍ମ ପିନ୍ଧିକି ଆସୁଛନ୍ତି ନା? ହଁ, ଏମାନେ ସବୁ କଣ ପିନ୍ଧୁଥିଲେ ନା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ପୁଣି କୁହ, ଆଉ କଣ ହଉଥିଲା ସେଠି? ସେମାନେ କଣ କରୁଥିଲେ? ଧନୁର୍ବିଦ୍ୟା। ହଁ, ଏମାନେ ଧନୁର୍ବିଦ୍ୟା ଶିଖୁଥିଲେ, ଧନୁର୍ବିଦ୍ୟା ଲାଭ କରୁଥିଲେ, ଧନୁର୍ବିଦ୍ୟା ଲାଭ କରୁଥିଲେ। ଏମାନେ କଣ କରୁଥିଲେ? ବିଭିନ୍ନ ପ୍ରକାର ଖେଳ, ଫୁଟବଲ ଖେଳ, କ୍ରିକେଟ। ହଁ, ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ, ବିଭିନ୍ନ ପ୍ରକାରର ଖେଳ ଖେଳୁଥିଲେ, ନୁହଁ କି? ହଁ, ଆଉ ମନେ ପକା, ଆଉ କଣ ହେଇପାରିବ? ଆଉ କଣ ସବୁ? ଆଉ ବଣର କୋଳି ଖାଉଥିଲେ। ହଁ, ଠିକ ଅଛି। ତମେ ମାନେ ଯାହା କହୁଛ ତମରି ମାନଙ୍କ କଥା ଲେଖା ହଉଛି। ବଣର କୋଳି ଖାଉଥିଲେ, ବଣର କୋଳି ଖାଉଥିଲେ। ଆଉ ବିଦ୍ୟାଳୟକୁ ଆସୁଥିବା ପିଲାମାନେ ସବୁ କଣ? ତମେ ତ ଘରେ ଏବେ ବିଭିନ୍ନ ପ୍ରକାର କଥା ଖାଉଛ ନା, ମ୍ୟାଗି, ଚାଉମିନ, କେତେ ପ୍ରକାର କଣ ସବୁ ନୂଆ ଆସିଗଲାଣି, କୁରକୁରା ସବୁ। ଆସିଲା ବେଳେ ବି, ସ୍କୁଲ ଆସିଲା ବେଳେ ତମେ ବି ସବୁ ସାଙ୍ଗରେ ଧରିକି କିଣିକି ନେଇକି ପଳେଇ ଆସୁଛ। ସବୁ ବିଦ୍ୟାଳୟ ସାରା ଜରି ସବୁ ଖାଲି ପକେଇକି ଭର୍ତ୍ତି କରୁଛ, ନୁହଁ କି? ହଁ, ତାହେଲେ ଏଠି ଏମାନେ ଚଟପଟି, କୁରକୁରା ଏସବୁ ଖାଉଥିଲେ, ନୁହଁ କି? ଚଟପଟି ହେରିକା ଖାଉଥିଲେ। ଏବେ କୁହ, ଭାବ, ଚିନ୍ତା କର, ଗୁରୁକୁଳ ଆଶ୍ରମ ସମ୍ପର୍କରେ ଆଉ ଟିକେ ଚିନ୍ତା କର। ମନେ ପକଉନା, ଶୁଖିଲା ପତ୍ରର କଥାରେ ଆମେ ଆଉ ସବୁ କଣ ପଢିଛନ୍ତି? ହଁ, ସମିଧ କାଠ। ବାସ୍, ବଢିଆ କଥା ତମେ ମନେ ରଖିଛ। ସବୁ ସମିଧ ସଂଗ୍ରହ କରୁଥିଲେ ନା କି? ସେମାନେ ବଣକୁ ଯାଉଥିଲେ ସବୁ ସମିଧ ସଂଗ୍ରହ କରିବା ପାଇଁ, ସମିଧ ସଂଗ୍ରହ କରୁଥିଲେ। ଏଠି ଆଉ ସମିଧ ସଂଗ୍ରହ କରିବାର ସୁଯୋଗ ନାହିଁ ନା? ପଠା ହଉଛି କି ଏବେ? ନା। ତାହେଲେ ଏଠି କରୁନଥିଲେ, ସମିଧ ସଂଗ୍ରହ କରୁନଥିଲେ, ନୁହଁ କି? ସମିଧ ସଂଗ୍ରହ କରୁନଥିଲେ, ସମିଧ ସଂଗ୍ରହର ସୁଯୋଗ ନାହିଁ। ସେଇଟା କେମିତି ଲେଖିବା ଆମେ? ସମିଧ ସଂଗ୍ରହର ସୁଯୋଗ ନାହିଁ। ଆଉ କଣ? ଆଉ କଣ କରୁଥିଲେ ଭାବ। ସମିଧ ସଂଗ୍ରହ କରିବା ସହିତ ସେମାନେ ଆଉ କଣ କରୁଥିଲେ? ଆଶ୍ରମବାସୀଙ୍କ ପାଇଁ ଫଳମୂଳ ଆଣୁଥିଲେ। ଆଶ୍ରମବାସୀଙ୍କ ପାଇଁ ଏମାନେ ଫଳମୂଳ ଆଣୁଥିଲେ। ଆଉ କଣ କରୁଥିଲେ? ଗୁରୁ ଦକ୍ଷିଣା, ଯେତେବେଳେ ବିଦ୍ୟାଲାଭ ସରୁଥିଲା, ଗୁରୁ ଦକ୍ଷିଣା ଦେଇକି ଆସୁଥିଲେ। ତାଙ୍କର ଅଧିକା ଦିଟା ପଏଣ୍ଟ ହେଇଗଲାଣି। ତମର ଆଉ ଚିନ୍ତା କରୁନା, ଭାବୁନା, ତମ ଦଳର ପିଲାମାନେ ଆଉ କଣ କହିକି କହିପାରିବ। ହଁ, ଶ୍ରେଣୀ ଶ୍ରେଣୀ ଅନୁସାରେ ଆମର ଏବେ ସବୁ ପାଠ ପଢା କାର୍ଯ୍ୟକ୍ରମ ଚାଲିଛି। ସେତେବେଳେ କିନ୍ତୁ ଶ୍ରେଣୀ ଅନୁସାରେ ପାଠ ପଢା କାର୍ଯ୍ୟକ୍ରମ ନଥିଲା। ତାହେଲେ ଆମେ କଣ ଲେଖିବା ନା, ବୟସର ଅନୁପାତରେ ଶ୍ରେଣୀରେ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢା ଚାଲିଛି। ହଁ, ଲାଇବ୍ରେରୀ ଅଛି। ତମର ଲାଇବ୍ରେରୀ ଅଛି? ହଁ, ତମର ଲାଇବ୍ରେରୀ ଅଛି, ଖେଳ ଉପକରଣ ଅଛି। ତାଙ୍କର ସେତେବେଳେ ଖେଳ ଉପକରଣ ମଧ୍ୟ ନଥିଲା, ନୁହେଁ କି? ଏଇସବୁ କଥା ଆମେ ଜାଣିଲେ। ତାହେଲେ ଅଧିକା ପଏଣ୍ଟ କାହାର ହେଇଗଲା? 1, 2, 3, 4, 5। ଏପଟେ ବି 1, 2, 3, 4, 5। ତାଙ୍କର କହିଥିବା କଥା ଆଉ ଅଧିକା ଶୁଖିଲା ପତ୍ରର କଥା ସମ୍ପର୍କରେ କହିଥିବା ଦଳ କହିଥିବା କଥା ଅଧିକା ଆଉ ଦିଟା ପଏଣ୍ଟ ବି ମଧ୍ୟ ତାଙ୍କର ଥିଲା। ସେ କହିଥିଲେ ଯେ ସେମାନେ ସେତେବେଳେ ଧନୁର୍ବିଦ୍ୟା ତ ଶିକ୍ଷା ଲାଭ କରୁଥିଲେ ଏବଂ ଗୁରୁ ଦକ୍ଷିଣା ସେମାନେ ଦଉଥିଲେ। ଗୁରୁ ଆସିଲା ବେଳେ ଗୁରୁ ଦକ୍ଷିଣା ଦେଇକି ଆସୁଥିଲେ। ତେଣୁ ତାଙ୍କର ଆଉ ଗୋଟିଏ ଅଧିକା ପଏଣ୍ଟ ହେଇଗଲା, ନୁହେଁ କି? ଅଧିକା କଥା। ତାହେଲେ ଠିକ ଅଛି। ଏବେ ଆମେ ଏଇ ଆଲୋଚନାରୁ ସବୁ ବହୁତ ଗୁଡ଼ିଏ କଥା ଜାଣିଲେ, ଶିଖିଲେ। ସେ ଦଳ ଜିତିଗଲେ, ତମେ ହାରିଗଲ। ନା ନା, ସେ ଜିତିବା ହାରିବାଟା ବଡ଼ କଥା ନୁହେଁ। ଏଇ କଥା ଆଲୋଚନା କରିବାର ସମ୍ପର୍କ ହେଉଛି ଆମର ଯେ ଆମେ ଜାଣିବାକୁ ଚାହୁଁଥିଲେ ଯେ ଗୁରୁକୁଳ ଶିକ୍ଷା, ଆଶ୍ରମରେ ରହିକି ଗୁରୁକୁଳ ଶିକ୍ଷାରେ କ'ଣ ଥିଲା। ଆମ ପ୍ରାଚୀନ ସଭ୍ୟତା, ସଂସ୍କୃତି, ଭାରତୀୟ ସଭ୍ୟତା ସମ୍ପର୍କରେ ଆମର ଧାରଣା ଆସିଲା। ଆମେ ଅନେକ କଥା ସେ ସମ୍ପର୍କରେ ଜାଣି ପାରିଲେ। ଏବେ ତାହେଲେ ଠିକ ଅଛି ପିଲାମାନେ, ତମେ ବିଦ୍ୟାଳୟକୁ ଆସୁଛ। ଆମେ ପୁଣି ସେଇ ଶୁଖିଲା ପତ୍ରର କଥାରୁ ଶିଖିଥିବା, ଜାଣିଥିବା କଥାକୁ, ମୂଲ୍ୟବୋଧର କଥାକୁ ଆମେ ଆଉ ଟିକେ ଦୋହରେଇବା, ଆଉ ଟିକେ ମନେ ପକେଇବା। ଆମେ ଆଲୋଚନା ପରିସରକୁ ଯିବା ଏବଂ ସେଥିରେ ଆମେ ଦେଖିବା ଯେ ଆମ ଭାରତୀୟ ସଭ୍ୟତା କେତେ ମହାନ ସଂସ୍କୃତି ଓ ପରମ୍ପରା ରହିଛି। ଯେ ଏଇଠି ଆଉ ଗୋଟିଏ ତୁମମାନଙ୍କୁ ମୁଁ ସୁଯୋଗ ଦେବି ଯେ ଶେଷ କରିବା ଆଜି ଏଇ ଶୁଖିଲା ପତ୍ରର କଥାଟିକୁ ଏବଂ ଆମେ ଶିଖିଥିବା ଏଇ ଶୁଖିଲା ପତ୍ରର କଥାରୁ ତୁଷାର ଶିଶିର ଯେଉଁ ଦୁଇ ଜଣ ଶିଷ୍ୟ ଥିଲେ। ହଁ, ଏବେ ବି ମନେ ପକଉଛ, କହୁଛ ଯେ ସେତେବେଳେ ଏଠି ଗୁରୁ କୁହାଯାଉଥିଲା, ଶିଷ୍ୟ କୁହାଯାଉଥିଲା, ଆଉ ଏଠି ତାକୁ ଏବେ ଶିକ୍ଷକ ଆଉ ଛାତ୍ର କୁହାଯାଉଛି। ହଁ, ତମେ ତା ଉପରେ ତାହେଲେ ଭାବି ଚାଲିଛ ନା? ହଁ, ବଢିଆ କଥା। ଏଇଭଳି ତମେମାନେ ସବୁ ଚିନ୍ତା କରିବ ଯେ ନନ୍ଦକିଶୋର ସିଂ ଯିଏ ଲେଖକ ଆମ ପାଇଁ କେତେ ମହାନ କଥାଟି, ବାର୍ତ୍ତାଟି ଏ କାହାଣୀ ମାଧ୍ୟମରେ ଦେଇଛନ୍ତି। ତୁଷାର ଶିଶିରଙ୍କୁ କେବଳ ଗୁରୁ ଆଜ୍ଞା ଦେଲେନି ଯେ ତମେ ଯାଅ, ଜନକଲ୍ୟାଣରେ ଲାଗିପଡ଼। ସେଇ ବାର୍ତ୍ତା ମାଧ୍ୟମରେ ତମେମାନେ ଯେତେ ସବୁ ଛାତ୍ରଛାତ୍ରୀ ଅଛ, ତମମାନଙ୍କ ପାଇଁ ମଧ୍ୟ ସେଇ ଗୋଟିଏ ବାର୍ତ୍ତା ଯେ ତୁମେମାନେ ଯାହା ସବୁ ଶିଖିଲ, ଜାଣିଲ, ତୁମ ନିଜର ଜୀବନରେ ଜନକଲ୍ୟାଣରେ ତୁମେ ଲାଗିବ ଏବଂ ସମାଜର ମଙ୍ଗଳ କରିବ। କାରଣ ଇଏ ସମାଜ ତୁମଠାରୁ ଏକ ସୁସ୍ଥ ଭବିଷ୍ୟତ ଆଶା କରେ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ଏକ ପ୍ରଗତିଶୀଳ ସମାଜ ଗଠନ କରିବା ପାଇଁ ତୁମଠାରୁ ଇଏ ଆଶା କରାଯାଏ। ତୁମେମାନେ ହେଉଛ ଇଏ ଭବିଷ୍ୟତ, ଇଏ ଦେଶର ଭବିଷ୍ୟତ ନାଗରିକ। ଗୋଟେ ସୁନ୍ଦର ପୃଥିବୀ ତୁମେମାନେ ହିଁ ତୋଳି ଆଣି ଦେଇପାରିବ। ଆଉ ମନେ ରଖିବ ଯେ ତୁମମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚିକି ରହିଛି। ସେଇ ପ୍ରତିଭାଟାକୁ ତୁମେ କିପରି ଢଙ୍ଗରେ ବିକଶିତ କରିବ, ଭଲ ଗୁଣ କିଛି ଶିଖିବ, ବିଦ୍ୟାଳୟ ଶିକ୍ଷାରୁ ତୁମେମାନେ ସବୁ ଯାହା ଲାଭ କରୁଛ ସେ କଥା ଗୁଡ଼ାକ ଜାଣିବ ଏବଂ ତାକୁ ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବ। ତାହେଲେ ଶେଷରେ ଏତେ ବଡ଼ ମହାନ ମୂଲ୍ୟବୋଧର କଥା, ବାର୍ତ୍ତା ଯିଏ ଆମକୁ ଦେଲେ, ସେ ହେଉଛନ୍ତି ନନ୍ଦକିଶୋର ସିଂ, ଇଏ ପ୍ରସଙ୍ଗର ଲେଖକ। ଆସ, ଶେଷରେ ଆମେ ସେଇ ନନ୍ଦକିଶୋର ସିଂଙ୍କୁ ପ୍ରଣାମ ଜଣାଇବା, କାରଣ ସେ ଯେତେ ବଡ଼ ମୂଲ୍ୟବୋଧର କଥା ଦେଇଛନ୍ତି, ଆମେ କାହାଣୀ ମାଧ୍ୟମରେ, ଗୀତ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଆମେ ଯାହା ଜାଣିଲେ, ଆମେ ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା। ଆସ, ଶେଷରେ ଆମେ ସେଇ ନନ୍ଦକିଶୋର ସିଂଙ୍କୁ ଗୋଟିଏ ଭକ୍ତିପୂତ ପ୍ରଣାମ ଜଣାଇ ଆଜି ଆମେ ଆମର ଏଇ ଶୁଖିଲା ପତ୍ରର କଥାଟିକୁ ଆମେ ଶେଷ କରିବା। ଠିକ ଅଛି ନା ପିଲାମାନେ? ତାହେଲେ ମୁଁ ଆଜି ବହୁତ ଖୁସି ଯେ ତୁମେମାନେ ମୋ ସହିତ ସହଯୋଗ କଲ ଏବଂ ତୁମେମାନେ ଘରେ ବସିକି ମଧ୍ୟ ଚ୍ୟାନେଲ ସାହାଯ୍ୟରେ ତୁମେମାନେ ଦେଖିପାରିବ ଏବଂ ତୁମକୁ ଭଲ ଲାଗୁଥିବା କଥା, କାହାଣୀ, ଗୁରୁଜୀଙ୍କ ପାଠପଢ଼ା, ତାକୁ ତମେ ଲାଇକ୍ କରିବ, ଲାଇକ୍ ବଟନଟା ଟିପିବ, ସବସ୍କ୍ରାଇବ କରିବ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ତାହେଲେ ଆମେ ଆଜି ଏଇଠି ଏହି ପ୍ରସଙ୍ଗଟିକୁ ଆମେ ଶେଷ କରିବା। ରହୁଛି, ଧନ୍ୟବାଦ।